ତାହେଲେ ମୁଁ ଏତିକି କହିବି, ଧର୍ମେନ୍ଦ୍ର ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କ ଛାପ ଯୋଉ ଛାଡି ଯାଇଛନ୍ତି, ସେ ସ୍ୱଶରୀରରେ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ଆମ ଭିତରେ ରହିବେ। ଏବଂ ସେ ଗୋଟେ ସବୁ ମାନେ ହ୍ୟାଣ୍ଡସମ୍ ହିରୋ କହିଲେ ଧର୍ମେନ୍ଦ୍ରକୁ ବୁଝାଉଥିଲେ। 80s ଜମାନାର ହିରୋ ମାନେ ଧର୍ମେନ୍ଦ୍ରକୁ ରୋମାଣ୍ଟିକ ହିରୋ ହିସାବରେ ଇଏ କରନ୍ତି ଏବଂ ତାଙ୍କ ସହିତ ସବୁ ହିରୋ ହିରୋଇନ କାମ କରିବା, ସବୁ ହିରୋଇନ ମାନେ ଆକ୍ଟ୍ରେସ ମାନେ କାମ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଥାଏ ଉତ୍କଣ୍ଠା ଥାଏ ଧର୍ମେନ୍ଦ୍ର। ଏବଂ ଆଜି ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାର ବର୍ଗଙ୍କୁ ସହିବାର ଶକ୍ତି ଦିଅନ୍ତୁ। ଏବଂ ମୁଁ ଏତିକି କହିବି ଯେ ସେ ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ସେ ଯାହା ସୃଷ୍ଟି କରି ଯାଇଛନ୍ତି, ଯାହା ସିନେମା ଦେଇ ଯାଇଛନ୍ତି ଇଣ୍ଡିଆନ ସିନେମାକୁ, ଚଳଚ୍ଚିତ୍ର ଜଗତକୁ, ସେଇଟା ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ। ତେଣୁ ବୟସ ଅଛି ମାନେ ଯାହାକୁ ଯେତିକିବେଳେ ଆସିକିରି ଯିବାର ଥିବ ସେଟା ଭଗବାନଙ୍କର ନିର୍ଦ୍ଦେଶ। ସିଏ ଯାହା କରିଛନ୍ତି ସବୁଦିନ ପାଇଁ ଅମର ହେଇକି ରହିବେ।
ସାର୍, ଭାରତୀୟ ସିନେମାକୁ ଦେଖିଲେ ଗୋଟେ ଯୁଗର ଅବସାନ ହେଲା ଭଳି ବର୍ତ୍ତମାନ ଚର୍ଚ୍ଚା ହଉଛି। ଆପଣ କଣ କହିବେ ସାର୍, 50 ବର୍ଷର ସିନେମା ଦେଖିଲେ ଧର୍ମେନ୍ଦ୍ରଙ୍କ କଥାକୁ ସାର୍ ଆପଣ କେମିତି ମନେ ରଖିବେ?
ଦେଖନ୍ତୁ, 50 ବର୍ଷ ସିନେମା ଦେଖି ତାଙ୍କ କ୍ୟାରିୟର ଦେଖିଲେ ଧର୍ମେନ୍ଦ୍ରକୁ କିଏ ମାନେ ଆଢୁଆଳ କରିକିରି ଆଗକୁ ବଢିପାରିବେ ନାହିଁ ୱିଦାଉଟ୍ ଧର୍ମେନ୍ଦ୍ର। ମାନେ ଧର୍ମେନ୍ଦ୍ରଜୀଙ୍କର ଯୋଉ ଅବଦାନ ଇଣ୍ଡିଆନ ଭାରତୀୟ ସିନେମା ଜଗତ ପାଇଁ, ସେ ତ ଅତୁଳନୀୟ, ତୁଳନା କରିବା ସମ୍ଭବ ନୁହେଁ। କଣ କଣ ସେ ନ କରିଛନ୍ତି, ତାଙ୍କ ଡାଇଲଗ ହଉ, ତାଙ୍କର ଫାଇଟିଂ ହଉ, ତାଙ୍କର ଯେମିତି ଘୋଡ଼ା ରେସିଂ ହଉ, ସେଗୁଡ଼ା ଅଦ୍ୱିତୀୟ। ଏବଂ ଆଉ ଗୋଟେ ଭଲ, ସେ ବହୁତ ଭଲ ହୃଦୟବାନ, ବହୁତ ଲୋକଙ୍କୁ ଲିଫ୍ଟ ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ବହୁତ ନ୍ୟୁ କମର ମାନଙ୍କୁ ସାହାଯ୍ୟ କରିଛନ୍ତି, ମାନେ ଏ ଲାଇନରେ ତାଙ୍କୁ ଆଗକୁ ବଢିବା ପାଇଁ। ତେଣୁ ସିଏ ଗୋଟେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱରେ କାହାର କୋଶ୍ଚିନ୍ ମାର୍କ ନାହିଁ। ଏବଂ ଏତିକି କହିବି, ମହାପ୍ରଭୁ ତାଙ୍କ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି।